ଆମେ ହାତରେ ପାଇପିନ୍ ପକାଇବା। ପାଇପିନ୍ ମେସିନ୍ରେ ସିଲେଇ କରିହେବ। ଯଦି ଆମେ ମେସିନ୍ରେ ସିଲେଇ କରିବାକୁ ଚାହୁଁନଥିବା, ତେବେ ଆମେ ହାତରେ ପାଇପିନ୍ କେମିତି ପଡ଼ିବ। 1.5 ଇଞ୍ଚର କପଡ଼ା ଆମେ ନେଇଯିବା, ସାଇଡ଼୍ଟାକୁ ଟିକେ ସିଲେଇ କରିଦେବା। ମୋଟା କପଡ଼ା ହେଇଥିଲେ ସାଇଡ଼୍ଟାକୁ ସିଲେଇ କରିଦେବା, ପତଳା କପଡ଼ା ହେଇଥିଲେ ଆମେ ଦୁଇ ଫୋଲ୍ଡ କରି ନେଇଯିବା। ଏଇଟା ଆମେ ପିଠି ପଟେ ବ୍ୟାକ୍ ସାଇଡ଼୍ ପିଠିର କପଡ଼ାରେ ପକାଉଛେ। ଫାଷ୍ଟ ଆମେ ଯେଉଁଠି ବି ପାଇପିନ୍ ପକାଇବା, ପ୍ରଥମେ ଆମେ ମେସିନ୍ରେ ସିଲେଇ କରିଦେବା। ମେସିନ୍ରେ ଆମେ ସିଲେଇ କରିଦେବା। ଧାରେ ଧାରେ ସିଲେଇ କରିଦେବା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ତାପରେ ଆମେ ଭିତର ପଟକୁ ନଉଟି ଦେବା। ନଉଟି ଦେଇକି ଏଇ ସାଇଡ଼୍ଟା ଆମେ ହାତରେ ସିଲେଇ କରିବା। ଆମର ସିଲେଇ ହେଇଗଲା। ଆମେ ଏଟାକୁ ଭିତର ପଟକୁ ନଉଟି ଦେବା। ତାପରେ ଆମେ ଏଠି ଚପା ସିଲେଇ ପକାଇଦେବା। ଚପା ସିଲେଇ ପକାଇ ସାରିଲା ପରେ ଆମେ ଏପଟ ସାଇଡ଼୍ଟାକୁ ହାତରେ ସିଲେଇ କରିବା। ଆମେ ଏମିତି ଛୁଞ୍ଚିରେ ସୂତା ପୂରେଇ ନେବା। ତାପରେ ଆମେ କ'ଣ କରିବା ନା, ତାପରେ ଆମେ ଏମିତି ଏପଟ ସାଇଡ଼୍ଟା ଯେମିତି ସୂତା ନ ଦେଖାଯିବ, ଟିକେ ଜଷ୍ଟ ଟିକେ ଫୁଟେଇବା। ଫୁଟେଇକି ଏମିତି ବାହାର କରିବା, ଯେମିତି ଏପଟେ ସୂତା ନ ଦେଖାଯାଏ। ଏମିତି ଟିକେ ଫୁଟେଇଦେବା, ପୁଣି ବାହାର କରି ନେଇ ଆସିବା। ଏମିତି ସିଲେଇ କଲେ ସେପଟକୁ ସୂତା ଦେଖାଯିବନି ବାହାର ସାଇଡ଼କୁ। ଏମିତି ଆମେ ସିଲେଇ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ଗୋଟେ ପରସ୍ତର ବି ସୂତା ରହିଲେ ଭଲ ହେବ। ଆମେ ଚାହିଁଲେ ଦୁଇ ପରସ୍ତର ସୂତା ମଧ୍ୟ ନେଇପାରିବା ନିଜ ଚଏସ୍ ଅନୁସାରେ। ଆମେ ଯଦି ଏଇଠି ହାତ ସିଲେଇ ପକାଇବାକୁ ନ ଚାହିଁବା, ମେସିନ୍ ସିଲେଇ ପକାଇବାକୁ ଚାହିଁବା, ତେବେ ଆମେ ଆଉ ଟିକେ ଛୋଟ ପାଇପିନ୍ ପକାଇବା। ଏଇ ଫୁଲ ଯାଏଁ ପକାଇକି ତାପରେ ଆମେ ସିଲେଇ କରିଦେବା ମେସିନରେ। ଦେଖ, ଏପଟ ସାଇଡ଼୍ରେ ଟୋଟାଲ୍ ସିଲେଇ ଦେଖା ହିଁ ଯାଉନାହିଁ, ଜଣା ହିଁ ପଡ଼ିବନି ଆମେ ପାଇପିନ୍ ପକେଇଛେ ବୋଲିକି।